ଫର୍ଚୁନେଟଲି ମତେ ମିଳିଗଲା and ସେଥିପାଇଁ ମୁଁ ବହୁତ ଖୁସି। ମୋ ବାପା ମା ବି ମତେ ବହୁତ ସପୋର୍ଟ କରିଛନ୍ତି। ଯେବେ ମତେ ସିରିଏଲ ମିଳିଲା, ସେବେ ମୋର ଏଇ ଜାଗା ମୁଣ୍ଡ ବି ଫାଟିଥିଲା। ଷ୍ଟିଲ୍ ମୁଁ କହୁଥିଲି ଯେ ମୁଁ କରିପାରିବିନି ଆଣ୍ଡ ମତେ ବହୁତ ସପୋର୍ଟ କଲେ, ଠିକ ଅଛି, ଆମେ ମ୍ୟାନେଜ କରିବୁ, ତୁ କରେ। ତାପରେ ମୋର ମଝିରେ ଦେହ ବି ଖରାପ ହେଲା, ଷ୍ଟିଲ୍ ମ୍ୟାନେଜ କରିଛନ୍ତି। ମୋ ପ୍ରଡକ୍ସନ, ମୋର ହୋଲ ଟିମ୍ ମତେ ବହୁତ ସପୋର୍ଟ କରିଛନ୍ତି। ଏଇ ଆଜି ଯଦି 500 ଏପିସୋଡରେ ଆମେ ପହଞ୍ଚିଛୁ, ମୁଁ କହିବି ମୋ ପଛରେ ବହୁତ ଜଣଙ୍କର ହାତ ଅଛି।
ଯଦି ଆପଣଙ୍କୁ
ବାବୁସାନ ସାର୍, ନୋ ଡାଉଟ। ମୋର ଅନୁଭବ ସାର୍ ବହୁତ ହି ମତେ ସେ ବହୁତ ଭଲ ଲାଗନ୍ତି, ବଟ୍ ମୁଁ ଷ୍ଟିଲ୍ ଚୁଜ୍ କରିବି ବାବୁସାନ, କାହିଁକି ନା ବାବୁସାନ ଚକୋଲେଟ ହିରୋ, ତ ସେଇଥିପାଇଁ ମେ ବି ଯୋଡ଼ିଟା ବହୁତ ଭଲ ଲାଗିବ, I think. Thank you. ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଣ୍ଡ ମାୟା ମମତା 500 ଏପିସୋଡରେ ପହଞ୍ଚିଲା, ସେଥିପାଇଁ ମୁଁ ବହୁତ ଖୁସି। ମାନେ thank you ଜଣେଇବି ମୋ ଟିମ୍କୁ ଫର୍ଷ୍ଟ, ମୋ ଟିମ୍କୁ thank you ଜଣେଇବି ଆଣ୍ଡ ଆମର ଯିଏ ଅଛନ୍ତି ସୀତା ସାର୍, ନମିତା ମ୍ୟାମ୍, ଆମ ସିଦ୍ଧାର୍ଥ ଟିଭି। ମାନେ ଏଇଟା ମୋର ଫର୍ଷ୍ଟ ସିରିଏଲ ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମତେ ଏତେ କିଛି ମିଳିଯିବ ବୋଲି ଫର୍ଷ୍ଟ ସିରିଏଲରୁ। ବହୁତ ଖୁସି ଲାଗୁଛି। ତା ସହିତ ଆମର ଚାରିଟା ଯାକ ସିରିଏଲ ଏକା ସାଙ୍ଗରେ 500 ଏପିସୋଡ ହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ହଉଛି ସବୁଠୁ ଗୋଟେ ଡିଫରେଣ୍ଟ ସିରିଏଲ। ସବୁ ସିରିଏଲ କି ସବୁ ଷ୍ଟୋରିରେ ଥାଏ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିଛି ବି, ବଟ୍ ଏ ଷ୍ଟୋରିଟା ବେସ୍ କରୁଛି ଦୁଇ ମାଙ୍କ ଉପରେ, ମାର ମମତା, ଯୋଉ ବାତ୍ସଲ୍ୟ ମମତା, ତାରି ଉପରେ। ଗୋଟିଏ ପୁଅକୁ ଦୁଇ ମାଙ୍କର, ଜଣେ ଜଣର ସ୍ନେହ, ଆଉ ଜଣେ ପଜେସିଭ ତା ପୁଅ ପାଇଁ ଆଣ୍ଡ ଆଉ ଜଣେ ବହୁତ ସାରା ଭଲ ପାଇବା ଦ୍ୱାରା ତା ପୁଅକୁ ନିଜର କରୁଛି। And ମୁଁ ହଉଛି ଗୋଟେ ମାଧ୍ୟମ, ଦୁଇ ମାଙ୍କୁ ଏକାଠି କରେଇବି ତାଙ୍କ ପୁଅଙ୍କ ସହିତ। ସୋ ମୁଁ କହିବି ଯେତିକିଟା ବି ସିରିଏଲ ଅଛି, ଏଇ ସିରିଏଲ ବହୁତ ଡିଫରେଣ୍ଟ, କାହିଁକିନା ଏଇଟା ଗୋଟେ ମା ଆଉ ପୁଅ ଉପରେ ବେସିକାଲି ଷ୍ଟୋରିଟା।
7ଟାରୁ 9ଟା ସିରିଏଲ ରହୁଛି ଶାଶୁଘରେ, କମ୍ପିଟିସନ ଚାଲିଛି। ଆପଣଙ୍କ ପରେ ଆଉ ଗୋଟେ ସିରିଏଲ ଆସୁଛି। ଆପଣଙ୍କ ଭିତରେ କେବେ କମ୍ପିଟିସନ ଚାଲିନି, ଆପଣଙ୍କ ନାୟିକା ନାୟିକା ଭିତରେ କି ମୁଁ ଭଲ କରିବେ କି ସେ ଭଲ କରିବେ?
ହଁ।
ଆପଣଙ୍କ ଭିତରେ କମ୍ପିଟିସନ ଚାଲେ?
ଚାଲ, ସେମିତି କେହି ଶୋ କରୁନା ଆମେ, ବଟ୍ ଦେଖନ୍ତୁ, ଯେତେବେଳେ ଆମେ କ୍ଲାସରେ ବି ପାଠ ପଢୁ, ସେତେବେଳେ ଆମେ ଯୋଉ ଆଜି ମୁଁ ସେକେଣ୍ଡ କ୍ଲାସରେ ସେକେଣ୍ଡ ଡିଭିଜନ ନେଲି ତ ଟ୍ରାଏ କରିବି ଫର୍ଷ୍ଟ ହବା ପାଇଁ। ସେମିତି ଆମ ଆଗରେ ଯଦି ଆଉ କାହାର ତାରିଫ ମିଳେ, ଏ ତୁ ଭଲ କରିପାରୁନୁ, ସିଏ କେତେ ବଢିଆ କରୁଛି ଦେଖିଲୁ, ତ ଆମ ମନରେ ସେତେବେଳେ ଆସିଯାଏ ଯେ ନା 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 ନା, ମୁଁ ଆହୁରି ବେଟର କରିବି, ଯେମିତି ତା ଜାଗାଟା ମୁଁ ନେଇପାରିବି। ଯେ ଦେଖ, କାହା ଜାଗା କିଏ ନେଇପାରିବେନି, ବଟ୍ ନିଜକୁ ଗ୍ରୋ କରିବା ପାଇଁ କମ୍ପିଟିସନ ମନୋଭାବ ଆସିଲେ ହିଁ ନିଜେ ଗୋଟେ ଉପରକୁ ଯାଇପାରିବ। ଯଦି ନିଜେ ଭାବିବ ଯେ ନା, ମୁଁ କରିପାରିବିନି, ଡାଉନ ହେଇଯିବି, ନିହାତି ଡାଉନ ହେଇଯିବେ। ସୋ କମ୍ପିଟିସନ ମନୋଭାବଟା ରହିବା ଦରକାର।
ରବି ସାର୍ କେବେ କୁହନ୍ତି ଆପଣଙ୍କୁ ସିଏ ଭଲ କରୁଛି କି ତାଠୁ ଆପଣ ଭଲ?
ନା ନା ନା, ମତେ ମୋ ସିରିଏଲରେ କେହି ମତେ ଡୋମିନେଟ କରିନାହାନ୍ତି, ମୋ କୋ ଆର୍ଟିଷ୍ଟଠୁ ଆରମ୍ଭ କରିକି ମୋ ଡିରେକ୍ଟର। ବଟ୍ ଡିରେକ୍ଟର ସାର୍ ମତେ ଟିକେ ବହୁତ ଶୋଧନ୍ତି, ଯେହେତୁ ମୁଁ ହିଲ୍ ପିନ୍ଧିକି ଚାଲିପାରେ ନା, ସବୁବେଳେ ଗଳି ପଡିବି। ମାନେ କିଏ ତତେ ହିରୋଇନ କଲା, ଖାଲି ଗଳିଲା, ହିଲ୍ ପିନ୍ଧିକି ଚାଲିପାରୁନି। ଆଉ ମୁଁ ଟିକେ ମାନେ ଶାଢୀ ଯେହେତୁ ଫର୍ଷ୍ଟ ଟାଇମ ଘରେ ପିନ୍ଧୁଛି, ବଟ୍ ଏମିତି ପିନ୍ଧିକି ରହିନି, ତ ମୁଁ କଣ କରେ ନା, ଶାଢୀକୁ ଏମିତି ଟେକିକି ଚାଲିବି ପୁଅ ପିଲାଙ୍କ ଭଳିଆ। ତ ସାର୍ ସବୁବେଳେ କହିବେ ଯେ ତୁ ହିରୋଇନ, ମେଣ୍ଟେନ କର, ମେଣ୍ଟେନ କର। ମୁଁ କହିଲି, ସାର୍, ଆମ ଘରେ ଆମେ ସବୁବେଳେ ନର୍ମାଲି ବିନା ମେକଅପରେ ରହୁ, ସେଇଟା ସେମିତି, ଏଇଟା ମୋ ଘର। ମୁଁ ଯଦି ଆଉ କୋଉଠି ଜାଗାରେ ଯିବି, ସେଠି ହିରୋଇନ ଭଳିଆ ମେଣ୍ଟେନ କରିବି, ବଟ୍ ଏଇଠି ନୁହଁ। ବାକି ମୋର ହୋଲ ଟିମ୍ ମତେ ବହୁତ ସପୋର୍ଟ କରନ୍ତି। ତ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଭାବିଲି ଯେ ନା, ମୁଁ ପାରିବିନି ସିରିଏଲ, ବଟ୍ ଏତେ ସୁନ୍ଦର ଏବେ ଲାଗୁଛି ଆଣ୍ଡ ଏତେ ସବୁ ଜିନିଷ ମୋ ଲାଇଫରେ ଫର୍ଷ୍ଟ ଟାଇମ ଏମିତି ମିଡିଆ ଫେସ୍ କରୁଛି, ସବୁ କେବେ ହେଇନଥିଲା। ଏଇଟା ସବୁ ସିଦ୍ଧାର୍ଥ ଟିଭି ପାଇଁ ହିଁ ପସିବଲ ହେଇପାରିଲା।
ସମସ୍ତଙ୍କ ମନରେ ଗୋଟେ ନା ଗୋଟେ ମାନେ ଇଚ୍ଛା ଥାଏ କି ବଡ ପର୍ଦ୍ଦାକୁ ଯିବା ପାଇଁ।
ହଁ, ଯେବେ ମୋର ବ୍ୟାଚର ସାଙ୍ଗମାନେ ସବୁ ଅଲଗା ଜାଗାରେ ଅଲଗା ଚ୍ୟାନେଲରେ ହିରୋଇନ ହେଇଗଲେ, ସେତେବେଳେ ସବୁବେଳେ ମୁଁ ସବୁବେଳେ ମାନେ ନିଜକୁ ଇଏ କରିଥିଲି, ନା ମୁଁ ବୋଧେ ପାରିବିନି କି ମୋ ପାଖରେ ବୋଧେ ହିରୋଇନ କ୍ୱାଲିଟି ନାହିଁ, ଯୋଉଥିପାଇଁ ମତେ କରୁନାହାନ୍ତି। ବଟ୍ ଫର୍ଚୁନେଟଲି ମତେ ମିଳିଗଲା ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି। ମୋ ବାପା ମା ବି ମତେ ବହୁତ ସପୋର୍ଟ କରିଛନ୍ତି। ଯେବେ ମତେ ସିରିଏଲ ମିଳିଲା, ସେବେ ମୋର ଏଇ ଜାଗା ମୁଣ୍ଡ ବି ଫାଟିଥିଲା। ଷ୍ଟିଲ୍ ମୁଁ କହୁଥିଲି ଯେ ମୁଁ କରିପାରିବିନି ଆଣ୍ଡ ମତେ ବହୁତ ସପୋର୍ଟ କଲେ, ଠିକ ଅଛି, ଆମେ ମ୍ୟାନେଜ କରିବୁ, ତୁ କରେ। ତାପରେ ମୋର ମଝିରେ ଦେହ ବି ଖରାପ ହେଲା, ଷ୍ଟିଲ୍ ମ୍ୟାନେଜ କରିଛନ୍ତି। ମୋ ପ୍ରଡକ୍ସନ, ମୋର ହୋଲ ଟିମ୍ ମତେ ବହୁତ ସପୋର୍ଟ କରିଛନ୍ତି। ଏଇ ଆଜି ଯଦି 500 ଏପିସୋଡରେ ଆମେ ପହଞ୍ଚିଛୁ, ମୁଁ କହିବି ମୋ ପଛରେ ବହୁତ ଜଣଙ୍କର ହାତ ଅଛି।
ଯଦି ଆପଣଙ୍କୁ ସିନେମାର ହିରୋଇନ କରାଯାଏ, କୋଉ ହିରୋ ସାଙ୍ଗରେ ଆପଣ ରୋମାନ୍ସ କରିବା ପାଇଁ ବେଶୀ?
ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ ପଚାରିଦେଲେ। ନା ନା, ସେମିତି କିଛି ନାହିଁ। ମୁଁ ଫାର୍ଷ୍ଟ ମୋ କ୍ୟାରେକ୍ଟରଟାକୁ ଦେଖିବି, ମୋ ହିରୋଙ୍କୁ ଦେଖିବିନି।
କ୍ୟାରେକ୍ଟର ଥିବ, ହିରୋଇନ ଥିବ, ଆପଣଙ୍କର ଲିଡ୍ ରୋଲ କରୁଥିବେ, ଆପଣଙ୍କ ସାମ୍ନାରେ ହିରୋଙ୍କୁ ଦିଆଯିବ, କୋଉ ହିରୋ ସହିତ ଆପଣ ରୋମାନ୍ସ କଲେ ଆପଣଙ୍କୁ ମାନେ କମ୍ଫର୍ଟେବଲ ଲାଗିବ?
ରୋମାନ୍ସ ସେମିତି କହିପାରିବିନି, ମୁଁ ସବୁ ହିରୋଙ୍କ ସହିତ।
ଯଦି ଅନୁଭବ ବାବୁସାନକୁ ଚୁଜ୍ କରିବେ, ଆଟ୍ ଏ ଟାଇମ୍ ଆପଣଙ୍କୁ ଦିଆଯିବ, ସୀତାକୁ କହିବେ ତମେ ଚୁଜ୍ କର, ତମେ କାହାକୁ?
ଅନୁଭବ ନା ବାବୁସାନ?
Babushan sir, no doubt. ମୋର ଅନୁଭବ ସାର୍ ବହୁତ ହି, ମତେ ସେ ବହୁତ ଭଲ ଲାଗନ୍ତି, ବଟ୍ ମୁଁ ଷ୍ଟିଲ୍ ଚୁଜ୍ କରିବି ବାବୁସାନ, କାହିଁକି ନା ବାବୁସାନ ଚକୋଲେଟ ହିରୋ, ତ ସେଇଥିପାଇଁ ମେ ବି ଯୋଡ଼ିଟା ବହୁତ ଭଲ ଲାଗିବ, I think. Thank you.